ଶୁଭ ସକାଳ ଓଡ଼ିଶା, ଆପଣମାନଙ୍କୁ ଆମ ଚ୍ୟାନେଲରେ ସ୍ୱାଗତ। ଚାଲନ୍ତୁ ଜାଣିବା ଦେଶ ବିଦେଶ ତଥା ରାଜ୍ୟର 30ଟି ଗୁରୁତ୍ୱପୂର୍ଣ୍ଣ ଖବର। ଖୋର୍ଦ୍ଧା ଶିଳ୍ପାଞ୍ଚଳରେ 5ଟି ସଚିବ। ଖୋର୍ଦ୍ଧା ଶିଳ୍ପାଞ୍ଚଳ 5ଟି ସଚିବ ଭିକେ ପାଣ୍ଡିଆନ ଶିଳ୍ପ ଏବଂ ଶିଳ୍ପାଞ୍ଚଳ ବିକାଶ ନେଇ ସମୀକ୍ଷା ବୈଠକ କରିଛନ୍ତି। ବୈଠକରେ ଇଡ୍କୋ ପରିଚାଳନା ନିର୍ଦ୍ଦେଶକ ତଥା ଭୂପେନ୍ଦ୍ର ସିଂ ପୁନିଆଙ୍କ ସମେତ ଖୋର୍ଦ୍ଧା ଜିଲ୍ଲାପାଳ କେ ସୁଦର୍ଶନ ଚକ୍ରବର୍ତ୍ତୀ, ଖୋର୍ଦ୍ଧାପାଳ ଏସ୍ପି ସିଦ୍ଧାର୍ଥ କଟାରିଆଙ୍କ ସମେତ ରାଜ୍ୟ ସରକାରଙ୍କ ବରିଷ୍ଠ ଅଧିକାରୀମାନେ ମଧ୍ୟ ସାମିଲ ହୋଇଛନ୍ତି। ଖୋର୍ଦ୍ଧା ଶିଳ୍ପାଞ୍ଚଳ ଉଦ୍ୟୋଗୀ ଏବଂ ବିଭିନ୍ନ କମ୍ପାନୀର ପ୍ରତିନିଧିଙ୍କ ସହିତ ଆଲୋଚନା କରିଛନ୍ତି 5ଟି ସଚିବ। ପ୍ରଥମେ ଏମ୍ଏମ୍ଏସ୍ ଇଣ୍ଡିଆ ପ୍ରାଇଭେଟ ଲିମିଟେଡରେ ପହଞ୍ଚି କମ୍ପାନୀ ପରିଦର୍ଶନ ସହିତ ଅଧିକାରୀମାନଙ୍କ ସହିତ ଆଲୋଚନା କରିଛନ୍ତି। ଗତ ବର୍ଷ ତୁଳନାରେ ରାଜଧାନୀରେ ଏଥର ଡେଙ୍ଗୁ ରୋଗୀ ସଂଖ୍ୟା କମ୍। ଭୁବନେଶ୍ୱରରେ ନୂତନ ଡେଙ୍ଗୁ ରୋଗୀ ଚିହ୍ନଟ ହେଉଥିଲେ ମଧ୍ୟ ଗତ ବର୍ଷ ତୁଳନାରେ ଏ ବର୍ଷ ସଂଖ୍ୟା କମ୍ ରହିଛି। ବିଏମ୍ସି କମିଶନର ତଥା ବିଜୟ ଅମୃତା କୁଳାଙ୍ଗୀ ଏହାର ସୂଚନା ଦେଇଛନ୍ତି। ଦୈନିକ ରୋଗୀ ସଂଖ୍ୟା ହ୍ରାସ ପାଉଛି। ଟେଷ୍ଟିଂ ପଜିଟିଭ ରିପୋର୍ଟ ବା ଟିଆରପି 60ରୁ 30କୁ ହ୍ରାସ ପାଇଛି। ଚଳିତ ବର୍ଷ ରାଜ୍ୟରେ 27,248 ନମୁନା ପରୀକ୍ଷା କରାଯାଇଥିଲା। 3709 ଜଣ ଡେଙ୍ଗୁ ରୋଗୀ ଚିହ୍ନଟ ହୋଇଛନ୍ତି। ଗତ ବର୍ଷ ଏହି ସମୟରେ 15,140ଟି ନମୁନା ପରୀକ୍ଷା କରାଯାଇଥିବା ବେଳେ 3750 ରୋଗୀ ମଧ୍ୟ ଚିହ୍ନଟ ହୋଇଥିଲେ। ପ୍ରବଳ ବର୍ଷାରେ ଭାସିଗଲା ଅସ୍ଥାୟୀ ପୋଲ। ପ୍ରବଳ ବର୍ଷା ଯୋଗୁଁ ଭାସିଯାଇଛି ଅସ୍ଥାୟୀ ପୋଲ। କନ୍ଧମାଳ ଜିଲ୍ଲା ଡୁଙ୍ଗୁରିବନ୍ଧ ବ୍ଲକର ସିଲ୍ଲା ପଞ୍ଚାୟତର ଟଙ୍କୁମଲି ଗାଁରୁ କୋଟଗଡ଼ ବ୍ଲକର ପାରିଗଡ଼ ପଞ୍ଚାୟତକୁ ସଂଯୋଗ କରୁଥିବା ନାକୁଡ଼ିପଡ଼ା ଗାଁର ଅସ୍ଥାୟୀ ପୋଲ ଭାସି ଯାଇଥିଲା, ଯାହାଫଳରେ ଯାତାୟାତ ବାଧାପ୍ରାପ୍ତ ହୋଇଛି। କିଛି ଦିନ ପୂର୍ବରୁ ଏହି ପୋଲ ମଧ୍ୟ ଭାସି ଯାଇଥିଲା। ଦୁଇଟି ହୁମ୍ ପାଇପ୍ ଦେଇ ଠିକାଦାର ମାଟି ମଧ୍ୟ ପକାଇ ଦେଇଥିଲେ। କିନ୍ତୁ ଏବେ ପୁଣି ଲଗାତାର ବର୍ଷା ଯୋଗୁଁ ପୋଲଟି ଭାସି ଯାଇଛି। ସ୍ଥାୟୀ ପୋଲ ନିର୍ମାଣ କରିବାକୁ ସର୍ଲା ପଞ୍ଚାୟତ ଏବଂ ପାଠିଗଡ଼ ପଞ୍ଚାୟତ ଲୋକ ମଧ୍ୟ ଦାବି କରିଛନ୍ତି। ସେପରି ବର୍ଷା ଯୋଗୁଁ ବାଲିଗୁଡ଼ାର ବହୁ ଅଞ୍ଚଳ ଜଳମଗ୍ନ ରହିଛି। ଜବରଦଖଲ ଉଚ୍ଛେଦ ବେଳେ ଭଦ୍ରକ ବନ୍ତ ଛକରେ ଉତ୍ତେଜନା। ଜବରଦଖଲ ଉଚ୍ଛେଦ ବେଳେ ଭଦ୍ରକ ବନ୍ତ ଛକରେ ଉତ୍ତେଜନା ଦେଖିବାକୁ ମିଳିଛି। 144 ଧାରା ଜାରି ହୋଇଛି। ପୋଲିସକୁ ଦୁର୍ବ୍ୟବହାର ଏବଂ ରୋକିବା ନେଇ କାର୍ଯ୍ୟାନୁଷ୍ଠାନ କରାଯାଇଛି। ଉଚ୍ଛେଦ ସରିବା ପର୍ଯ୍ୟନ୍ତ 144 ଧାରା ଜାରି ରହିବା ସହିତ ବିକ୍ଷୋଭକାରୀଙ୍କୁ ଅଟକ ରଖାଯାଇଥିବା ନେଇ ଭଦ୍ରକ ଜିଲ୍ଲାପାଳ ଏହାର ସୂଚନା ଦେଇଛନ୍ତି। ଭଦ୍ରକ ସହର ବନ୍ତ ଛକ ନିକଟସ୍ଥ 16 ନମ୍ବର ଜାତୀୟ ରାଜପଥ କଡ଼ରେ ଜବରଦଖଲ କରି ବହୁ ଦୋକାନ ଖୋଲାଯାଇଛି। ପୂର୍ବରୁ ଉଚ୍ଛେଦ କରି ଘୋଷଣା ସତ୍ତ୍ୱେ ଦୋକାନଗୁଡ଼ିକ ଖୋଲାଯାଇଥିବାରୁ ପ୍ରଶାସନ ଆଜି ଉଚ୍ଛେଦ ପାଇଁ ମଧ୍ୟ ପହଞ୍ଚି ଯାଇଥିଲା। ହେଲେ ପ୍ରବଳ ବିରୋଧ ହେବାରୁ ଉଚ୍ଛେଦ ମଧ୍ୟ ହୋଇପାରି ନଥିଲା। ଶ୍ରୀମନ୍ଦିରର ଐତିହ୍ୟ କରିଡରକୁ ଏନ୍ଏମ୍ଏ ଏବଂ ଏନ୍ଓସି। ଶ୍ରୀମନ୍ଦିର ଐତିହ୍ୟ କରିଡରକୁ ଏନ୍ଏମ୍ଏ ଏବଂ ଏନ୍ଓସି। ପୂର୍ବରୁ ଏମ୍ଏ ନଗର ଏବଂ ଏନ୍ଓସି ଅନୁସାରେ ନିର୍ଦ୍ଦିଷ୍ଟାଞ୍ଚଳରେ ମହିଳା ଏବଂ ପୁରୁଷଙ୍କ ପାଇଁ ଶୌଚାଳୟ, clean room, mini cloak room, centre pavilion ଏବଂ ସେବାୟତଙ୍କ ପାଇଁ ଶୌଚାଳୟ, ଇଲେକ୍ଟ୍ରିକାଲ ରୁମ୍ ନିର୍ମାଣ କରାଯିବ। ସେହିପରି ପଶ୍ଚିମ ଦ୍ୱାର ନିକଟରେ ସେବାୟତଙ୍କ ପାଇଁ ଅତିରିକ୍ତ ଶୌଚାଳୟ ଏବଂ କ୍ଲକ୍ ରୁମ୍ ଆଦି ନିର୍ମାଣ ପାଇଁ ମଧ୍ୟ ଏନ୍ଏଚ୍ଏମ୍ ଅନୁମତି ଦେଇଛି। ରାଜ୍ୟ ସରକାରଙ୍କ ପ୍ରସ୍ତାବ ଅନୁସାରେ 100 ମିଟର ବାହାରେ ରିସେପସନ ସେଣ୍ଟର ନିର୍ମାଣ କରିବା ପାଇଁ ଏନ୍ଏମ୍ଏସ୍ ଏବଂ ଏନ୍ଓସି ଉଲ୍ଲେଖ କରିଛି। ଆସନ୍ତା 22 ତାରିଖରେ ବସିବ କ୍ୟାବିନେଟ୍ ବୈଠକ। ଆସନ୍ତା 22 ତାରିଖରେ ବସୁଛି କି ରାଜ୍ୟର କ୍ୟାବିନେଟ୍ ବୈଠକ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ଦୈନିକ ପରେ ରାଜ୍ୟ କ୍ୟାବିନେଟ୍ ବୈଠକ ବସିବାରେ ଲାଗିଛି। ଅପରାହ୍ନ 5:30ଟାରେ ଏହି ବୈଠକ ବସିବ। ହେବାକୁ ଥିବା ଏହି ବୈଠକରେ 10ଟି ପ୍ରସ୍ତାବ ଉପରେ ମଧ୍ୟ ମୋହର ବାଜିପାରେ। ପଞ୍ଚାୟତିରାଜ, ପାନୀୟ ଜଳ ଯୋଗାଣ, ସମବାୟ ଆଦି ବିଭାଗର ଗୁରୁତ୍ୱପୂର୍ଣ୍ଣ ପ୍ରସ୍ତାବକୁ ମଧ୍ୟ ମଞ୍ଜୁରୀ ମିଳିପାରେ। ସଞ୍ଜୀବନୀ ସାଜିଲା ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡ। ସଞ୍ଜୀବନୀ ସାଜିଛି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡ। ଜୀବନ ସହିତ ସଂଗ୍ରାମ କରି ସୁସ୍ଥ ହୋଇ ଫେରିଛନ୍ତି କେନ୍ଦ୍ରାପଡ଼ା ଜିଲ୍ଲାର ପାଟକୁରା ଡାହାଳପୁରର କାମିତା ସ୍ୱାଇଁ। କାମିତି ନାୟକଙ୍କ ବୟସ 35 ବର୍ଷ ରହିଛି। କାମିତି କାନ୍ତ କିଡନୀ ଜନିତ ରୋଗରେ ଆକ୍ରାନ୍ତ ଥିଲେ। ଏହା ସହିତ ମୂତ୍ରାଶୟର ପଥର ଲାଗି ରହିଥିଲା। ପରିଶ୍ରମ କରିବା ସହିତ ଅସୁବିଧା ହେବା ସହିତ କିଡନୀ ଖରାପ ହୋଇଯାଇଥିଲା। ଏହାକୁ ନେଇ ଓଡ଼ିଶା ମୋ ପରିବାର ମେଡିକାଲ ସଂଯୋଜକ ସହିତ ଯୋଗାଯୋଗ କରିବା ପରେ ଏକ ଘରୋଇ ହସ୍ପିଟାଲରେ ଆୟୋଜନ କରାଯାଇଥିଲା। ଦୀର୍ଘ 11 ଦିନ ଧରି ୟୁରୋଲୋଜି ଏବଂ ନେଫ୍ରୋଲୋଜି ବିଭାଗର ଡାକ୍ତର ତାଙ୍କୁ ଚିକିତ୍ସା କରିଥିଲେ। ଲଘୁଚାପ ପ୍ରଭାବରେ ରାଜ୍ୟରେ ଜାରି ରହିଛି ବର୍ଷା। ରାଜ୍ୟରେ ଜାରି ରହିଛି ବର୍ଷା। ଉତ୍ତର ପଶ୍ଚିମ ପାର୍ଶ୍ୱବର୍ତ୍ତୀ ଏବଂ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗର ଅଞ୍ଚଳରେ ଲଘୁଚାପ କ୍ଷେତ୍ର ସୃଷ୍ଟି ଫଳରେ ବିଭିନ୍ନ ଜିଲ୍ଲାରେ ବର୍ଷା ଜାରି ରହିଛି। ଆଗାମୀ 12 ଘଣ୍ଟା ମଧ୍ୟରେ ଏହା ଆହୁରି ଘନୀଭୂତ ହେବା ସହିତ ଉତ୍ତର ପଶ୍ଚିମ ଦିଗରେ ଓଡ଼ିଶା ଉପକୂଳ ଆଡ଼କୁ ଗତି କରିବ। ଲଘୁଚାପ ପ୍ରଭାବରେ ଆଜିଠାରୁ 23 ତାରିଖ ପର୍ଯ୍ୟନ୍ତ ପ୍ରବଳ ଅତି ପ୍ରବଳ ବର୍ଷାର ସମ୍ଭାବନା ରହିଛି। ଆଜି ମଧ୍ୟାହ୍ନ ସୁଦ୍ଧା ରାଜ୍ୟର ବିଭିନ୍ନ ଜିଲ୍ଲାରେ ପ୍ରବଳ ବର୍ଷା ସହିତ ବିଜୁଳି ଏବଂ ଘଡ଼ଘଡ଼ି ମାରିବାର ସମ୍ଭାବନା ମଧ୍ୟ ଦେଖାଦେଇଛି। ବିଶେଷ କରିକି ପୁରୀ, ଖୋର୍ଦ୍ଧା, କଟକ, ନୟାଗଡ଼, ଜଗତସିଂହପୁର, ବୌଦ୍ଧ, କଳାହାଣ୍ଡି, କନ୍ଧମାଳ, ନବରଙ୍ଗପୁର ଏବଂ କୋରାପୁଟ ପ୍ରଭୃତି 10ଟି ଜିଲ୍ଲାର ଗୋଟେ କିମ୍ବା ଦୁଇଟି ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ମଧ୍ୟ ସମ୍ଭାବନା ରହିଛି। ପଞ୍ଚୀଭୂତରେ ଲୀନ ହେଲେ ବିଧାୟକ ବିଷ୍ଣୁ ସେଠୀ। ପଞ୍ଚୀଭୂତରେ ଲୀନ ହୋଇଛନ୍ତି ସ୍ୱତନ୍ତ୍ର ବିଷ୍ଣୁ ସେଠୀଙ୍କ ପାର୍ଥିବ ଶରୀର ଜନ୍ମମାଟିରେ ଶୋକାକୁଳ ପରିବେଶରେ ଶେଷ ହୋଇଯାଇଛି ଅନ୍ତିମ ସଂସ୍କାର। ପୁଅ ସୂର୍ଯ୍ୟବଂଶୀ ସୂରଜ ମୁଖାଗ୍ନି ଦେଇଥିଲେ। ହୃଦଘାତରେ ଦେହାନ୍ତ ହୋଇ ଗତକାଲି ଭୁବନେଶ୍ୱରରେ ଏକ ଶୋଭାଯାତ୍ରାରେ ଭଦ୍ରକ ଅଣାଯାଇଥିଲା। ଧାମନଗର ନିର୍ବାଚନ ମଣ୍ଡଳୀ ଶୋଭାଯାତ୍ରା ବେଳେ ବହୁ କର୍ମୀ, ରାଜନେତା ଏବଂ ସମର୍ଥକ ଶେଷ ଦର୍ଶନ କରିଥିଲେ। ପରେ ଜିଲ୍ଲା ବିଜେପି କାର୍ଯ୍ୟାଳୟ ଏବଂ ଭଦ୍ରକ ସ୍ଥିତ ରାଜଭବନକୁ ତାଙ୍କୁ ଅଣାଯାଇଥିଲା। ମୁଖ୍ୟମନ୍ତ୍ରୀଙ୍କୁ ଭେଟିଲେ ଛଅ ଜିଲ୍ଲାର ମିଶନ ଶକ୍ତି ମା। ମୁଖ୍ୟମନ୍ତ୍ରୀଙ୍କୁ ଭେଟିଛନ୍ତି ଛଅ ଜିଲ୍ଲାର ମିଶନ ଶକ୍ତି ମା। ନବୀନ ନିବାସରେ ପହଞ୍ଚି ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଇଛନ୍ତି କଳାହାଣ୍ଡି, ବଲାଙ୍ଗୀର, ସୁବର୍ଣ୍ଣପୁର, ସମ୍ବଲପୁର, ଝାରସୁଗୁଡ଼ା ଏବଂ ଅନୁଗୁଳ ଜିଲ୍ଲାର ମିଶନ ଶକ୍ତି ଗୋଷ୍ଠୀର ମହିଳାମାନେ। 75ତମ ସ୍ୱାଧୀନତା ଦିବସ ପାଳନ ଅବସରରେ ମାମାନଙ୍କୁ ଜାତୀୟ ପତାକା ତିଆରି ଦାୟିତ୍ୱ ଦେଇଥିଲେ ମୁଖ୍ୟମନ୍ତ୍ରୀ। ସେମାନଙ୍କ ଉପରେ ଭରସା ରଖି ଏପରି ଗୁରୁ ଦାୟିତ୍ୱ ଦେଇଥିବାରୁ ମୁଖ୍ୟମନ୍ତ୍ରୀଙ୍କୁ କୃତଜ୍ଞ ଜଣାଇଛନ୍ତି। ଏହି ଅବସରରେ ମିଶନ ଶକ୍ତିର ମାମାନଙ୍କ କାର୍ଯ୍ୟକୁ ପ୍ରଶଂସା କରିଛନ୍ତି 5ଟି ସଚିବ ତଥା ଭିକେ ପାଣ୍ଡିଆନ। ବୁର୍ଲା ଭୀମସାରରେ ଏକାଥରକେ ଚାରିଟି ସନ୍ତାନକୁ ଜନ୍ମ ଦେଲେ ମହିଳା। ବୁର୍ଲା ଭୀମସାରରୁ ଆସିଛି ଗୋଟିଏ ଖୁସି ଖବର। ଜଣେ ମହିଳା ଏକାଥରକେ ଜନ୍ମ କରିଛନ୍ତି ଚାରିଟି ସନ୍ତାନ। ଆଜି ସୋନପୁରର ଜଣେ ମହିଳା ବୁର୍ଲା ସ୍ଥିତ ଭୀମସାର ସୁରେନ୍ଦ୍ର ସାଏ Institute of Medical Science and Research ବା ଭୀମସାରରେ ଚାରିଟି ଛୁଆ ଜନ୍ମ କରିଛନ୍ତି। ନବଜାତଙ୍କ ମଧ୍ୟରୁ ତିନି ଜଣ କନ୍ୟା ଶିଶୁ ଥିବାବେଳେ ଜଣେ ପୁଅ ରହିଛନ୍ତି। ସମସ୍ତ ସନ୍ତାନ ଏବଂ ମାଙ୍କ ସ୍ୱାସ୍ଥ୍ୟାବସ୍ଥା ଭଲ ଥିବାରୁ ଏଠାରେ ସୂଚନା ମିଳିଛି। ସୋନପୁର ବାଣିଜୀପାଲି ଗ୍ରାମର କୁନି ଛୁଆ ତଥା ନାମ୍ନୀ ଜଣେ ଗର୍ଭବତୀ ସହିତ ହସ୍ପିଟାଲରେ ମଧ୍ୟ ଭର୍ତ୍ତି ହୋଇଥିଲେ। 24 ମହାଲଢ଼େଇ ପାଇଁ ବିଜେଡ଼ିର ବଡ଼ ପ୍ରସ୍ତୁତି। ବିଜେଡ଼ି ସଂଗଠନ ଏବଂ ତୃଣମୂଳ ସ୍ତରରୁ ଅଧିକ ଶକ୍ତିଶାଳୀ ହେବ। 1.5 କୋଟି ଭୋଟ ଲକ୍ଷ୍ୟ ପୂରଣ ପାଇଁ ମୁଖ୍ୟ ସାରଥୀ ସାଜିବେ ଦଳର କାର୍ଯ୍ୟକର୍ତ୍ତା। ଏଥିପାଇଁ ବିଜେଡ଼ି ନୂତନ ଷ୍ଟ୍ରାଟେଜି ଆପଣାଇ ନେଇଛି। ଯାଜପୁର ଜିଲ୍ଲା ଧର୍ମଶାଳାରେ ଆରମ୍ଭ ହୋଇଛି ବିଜେଡ଼ି ପ୍ରଶିକ୍ଷଣ ଶିବିର। କଳ୍ପତାରୁ ଦାସ ଅଡିଟୋରିୟମ ପରିସରରେ ଶିବିରକୁ ଆନୁଷ୍ଠାନିକ ଭାବେ ବିଧାୟକ ଅରୁଣ ସାହୁ ଉଦ୍ଘାଟନ କରିଛନ୍ତି। ପ୍ରଶିକ୍ଷଣ ଶିବିର ଧର୍ମଶାଳା ନିର୍ବାଚନର ଯୁବ ଓ ଛାତ୍ର ଏବଂ ମହିଳା ଜନତା ଦଳର କର୍ମକର୍ତ୍ତା ଏବଂ ବିଭିନ୍ନ ପଞ୍ଚାୟତର ନିର୍ବାଚିତ ପ୍ରତିନିଧି ଯୋଗ ଦେଇଛନ୍ତି। ଏକାମ୍ର ସଂରକ୍ଷଣ ଯୋଜନାକୁ ଏନ୍ଏମ୍ଏର ସ୍ୱୀକୃତି। ଏକାମ୍ର ସଂରକ୍ଷଣ ଯୋଜନାକୁ ଏନ୍ଏମ୍ଏ ସ୍ୱୀକୃତି ଦେଇଛନ୍ତି। ଏଥିପାଇଁ ଶ୍ରୀ ଜଗନ୍ନାଥଙ୍କ ଆଶୀର୍ବାଦ ରହିଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ମୁଖ୍ୟ ଶାସନ ସଚିବ, 5ଟି ସଚିବ, ସାଂସଦ ସସ୍ମିତ ପାତ୍ର, ଭର୍ତ୍ତୃହରି ମହତାବଙ୍କ ଉଦ୍ୟମ ପାଇଁ ସମସ୍ତଙ୍କୁ ବିଜ୍ଞାନ ଏବଂ କାରିଗର ମନ୍ତ୍ରୀ ଅଶୋକ ଚନ୍ଦ୍ର ପଣ୍ଡା ଧନ୍ୟବାଦ ଦେଇଛନ୍ତି। ପର୍ଯ୍ୟଟନ ବିଭାଗ ପକ୍ଷରୁ କାର୍ଯ୍ୟ ଆରମ୍ଭ ହୋଇଯାଇଥିଲା। ଆମେ ସେବାୟତ ଭାବେ, ସ୍ଥାନୀୟ ବିଧାୟକ ଭାବେ ଏନ୍ଏମ୍ଏକୁ ଧନ୍ୟବାଦ ଜଣାଉଛୁ। ଏନ୍ଏମ୍ଏ ଏହାର ଗୁରୁତ୍ୱ ଉପଲବ୍ଧି କରି ମଞ୍ଜୁର ମଧ୍ୟ ଦେଇଛନ୍ତି। ଅକ୍ଟୋବର 16ରେ ଓଡ଼ିଶା ପ୍ରଥମ civil service prelim. Odisha civil service 2022 prelim ତାରିଖ ଘୋଷଣା ହୋଇଛି। ଅକ୍ଟୋବର 16ରେ ହେବ ଓଡ଼ିଶା ସିଭିଲ୍ ସର୍ଭିସ ପ୍ରିଲିମ୍। ରାଜ୍ୟର ପାଞ୍ଚଟି ଜୋନ୍ରେ ପରୀକ୍ଷା ନେଇ ଓପିଏସ୍ସି ପକ୍ଷରୁ ସୂଚନା ଦିଆଯାଇଛି। ଏଥିସହିତ ଭିନ୍ନକ୍ଷମ ପ୍ରାର୍ଥୀଙ୍କୁ ଅଧିକ 40 ମିନିଟ୍ ସମୟ ମିଳିବ ବୋଲି ଏଠାରେ ସୂଚନା ରହିଛି। 16 ତାରିଖରେ ଦୁଇଟି ସିଟିଂରେ ଏହି ପରୀକ୍ଷା ହେବ। ସକାଳ 10ଟାରୁ ମଧ୍ୟାହ୍ନ 12ଟା ଯାଏଁ ଜେନେରାଲ ଷ୍ଟ୍ରାଟେଜିକ୍ ପେପର 1 ଏବଂ ଅପରାହ୍ନ 1ଟା 30ରୁ 3ଟା 30 ଯାଏଁ ଜେନେରାଲ ଷ୍ଟ୍ରାଟେଜିକ୍ ପେପର 2 ମଧ୍ୟ ପରୀକ୍ଷା ହେବ। କଟକରେ ଲିଣ୍ଡିଜାଜ୍ ଲିଗ୍ କ୍ରିକେଟ, ଆସନ୍ତାକାଲିଠାରୁ ଟିକେଟ୍ ବିକ୍ରି। ଆସନ୍ତା 26, 27 ଏବଂ 29 ତାରିଖରେ ବାରବାଟୀରେ ଖେଳାଯିବ ଲିଣ୍ଡିଜାଜ୍ ଲିଗ୍ କ୍ରିକେଟ ମ୍ୟାଚ୍। ଏଥିରେ ବିଭିନ୍ନ ଦେଶର ପୂର୍ବତନ ଅନ୍ତର୍ଜାତୀୟ ମ୍ୟାଚ୍ର କ୍ରିକେଟରମାନେ ମଧ୍ୟ ଭାଗ ନେବେ। ବାରବାଟୀରେ ହେବାକୁ ଥିବା ଏହି ତିନୋଟି ମ୍ୟାଚ୍ ପାଇଁ ଆସନ୍ତାକାଲିଠାରୁ ଅଫଲାଇନ୍, ଅନଲାଇନ୍ ଟିକେଟ୍ ମଧ୍ୟ ବିକ୍ରି ହେବ। 24 ତାରିଖରେ ଓସିଏସ୍ ଅନୁବନ୍ଧିତ ସଂଗଠନ ସ୍କୁଲ ଏବଂ କଲେଜ ପାଇଁ ଟିକେଟ୍ ବିକ୍ରି କରିଥିଲା। କ୍ରିସ୍ ଗେଲ୍, ସେନ୍ ୱାର୍ନସ୍, ବୀରେନ୍ଦ୍ର ସେହବାଗ, ହରଭଜନ ସିଂ, ଗୌତମ ଗମ୍ଭୀର, ଇରଫାନ ପଠାନ, ୟୁସୁଫ ପଠାନଙ୍କ ଭଳି ପୂର୍ବତନ ଖେଳାଳି ବାରବାଟୀରେ ମଧ୍ୟ ମ୍ୟାଚ୍ ପାଇଁ ଆସିବେ। ଆଶୀର୍ବାଦ ପାଲଟିଗଲା ବିଏସ୍କେୱାଇ, ଦୃଷ୍ଟିଶକ୍ତି ଫେରି ପାଇଲେ ବୃଦ୍ଧା। ଗରିବଙ୍କ ପାଇଁ ଆଶୀର୍ବାଦ ପାଲଟି ଯାଇଛି ବିଜୁ ସ୍ୱାସ୍ଥ୍ୟ କାର୍ଡ। ମାଗଣାରେ ହୋଇଛି ବୃଦ୍ଧାଙ୍କ ଆଖିର ଅସ୍ତ୍ରୋପଚାର। ବାର୍ଦ୍ଧକ୍ୟ ଯୋଗୁଁ ସୁନ୍ଦରଗଡ଼ ଜିଲ୍ଲାର ସୁନ୍ଦୁଗୁଡ଼ା ଗାଁର ଟିକେଶ୍ୱରୀ ବାଗଙ୍କ ଆଖିଙ୍କୁ ଦେଖାଯାଉନଥିଲା। ଡାକ୍ତର ଆଖି ଅସ୍ତ୍ରୋପଚାର କରିବାକୁ କହିଥିଲେ, ହେଲେ ଗରିବୀ ସାଜିଥିଲା ବାଧକ। ଟଙ୍କା ଅଭାବ ଯୋଗୁଁ ଆଖି ଅପରେସନ କରିପାରିନଥିଲେ ଟିକେଶ୍ୱରୀ। ହେଲେ ଟିକେଶ୍ୱରୀଙ୍କୁ ସାହା ହୋଇଛି ବିଏସ୍କେୱାଇ ସ୍ମାର୍ଟ କାର୍ଡ। କାର୍ଡ ଜରିଆରେ ରାଉରକେଲାର ଜୟପ୍ରକାଶ ହସ୍ପିଟାଲରେ ମାଗଣାରେ ଆଖି ଅପରେସନ କରି ମଧ୍ୟ ସୁସ୍ଥ ହୋଇଛନ୍ତି ଟିକେଶ୍ୱରୀ। ସାହା ହେଲା ଓଡ଼ିଶା ମୋ ପରିବାର। ଓଡ଼ିଶା ମୋ ପରିବାରର ସହାୟତା। ଘରକୁ ଫେରିଛି 2 ବର୍ଷ ଶିଶୁର ମୃତ୍ୟୁ ଶରୀର। ବାପା ମା ଦୁହିଁଙ୍କ ଅସହାୟକୁ ଦେଖି ସହାୟତାର ହାତ ବଢ଼ାଇଛନ୍ତି ଓଡ଼ିଶା ମୋ ପରିବାର। ବଲାଙ୍ଗୀର ପାଟନାଗଡ଼ର ଗୋପାଳ ଭୁଏଙ୍କ 2 ବର୍ଷର ପୁଅ ରୋଶନ ଭୁଏ ଲିଭର ଟ୍ୟୁମରରେ ପୀଡ଼ିତ ହୋଇ ଭୁବନେଶ୍ୱର ସ୍ଥିତ ଏମ୍ସ ହସ୍ପିଟାଲରେ ଭର୍ତ୍ତି ହୋଇଥିଲେ। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଅଧୀନରେ ଚିକିତ୍ସା ଚାଲିଥିଲା। ଦୁର୍ଭାଗ୍ୟବଶତଃ ଗତ ସେପ୍ଟେମ୍ବର 19 ତାରିଖରେ ରୋଶନ ଶେଷ ନିଶ୍ୱାସ ମଧ୍ୟ ତ୍ୟାଗ କରିଥିଲେ। ଆଭ୍ୟନ୍ତରୀଣ ଜିଲ୍ଲାରେ ପ୍ରବଳ ବର୍ଷାର ସମ୍ଭାବନା। ସ୍ଥଳଭାଗ ମୁହାଁ ଲଘୁଚାପ ରହିଛି। ଆଜି ପଶ୍ଚିମ ସମେତ କିଛି ଆଭ୍ୟନ୍ତରୀଣ ଜିଲ୍ଲାରେ ପ୍ରବଳ ବର୍ଷାର ସମ୍ଭାବନା ରହିଛି ଏବଂ ଏଥିପାଇଁ ଚେତାବନୀ ଜାରି କରିଛନ୍ତି ପାଣିପାଗ ବିଭାଗ। 24 ଘଣ୍ଟା ପରେ ରାଜ୍ୟରେ କମିବ ଲଘୁଚାପର ପ୍ରଭାବ। ମୌସୁମୀ ପ୍ରବାହ ରାଜ୍ୟରେ 1 ଜୁନରୁ 20 ସେପ୍ଟେମ୍ବର ମଧ୍ୟରେ 1140.9 ମିମି ବର୍ଷା ରେକର୍ଡ କରାଯାଇଥିଲା, ଯାହା ସ୍ୱାଭାବିକ ବର୍ଷା ତୁଳନାରେ 5% ଅଧିକ ରହିଛି।
5ଟି ଜିଲ୍ଲାରେ ସ୍ୱାଭାବିକଠାରୁ ଅଧିକ ବର୍ଷା ରେକର୍ଡ ହୋଇଯାଇଥିବା ବେଳେ 25 ଜିଲ୍ଲାରେ ସ୍ୱାଭାବିକ ବର୍ଷା ମଧ୍ୟ ରେକର୍ଡ ହୋଇଛି। 8000 ଧନୀ ଛାଡ଼ିପାରନ୍ତି ଦେଶ। ଚଳିତ ବର୍ଷ ଭାରତ ଛାଡ଼ିବେ 8000 ଧନୀ। ଡିସେମ୍ବର ସୁଦ୍ଧା ଭାରତର 8000 ଅତି ଧନୀ ଲୋକ ଦେଶ ଛାଡ଼ିବେ, ବିଦେଶର ନାଗରିକତା ଗ୍ରହଣ କରିପାରନ୍ତି। କଠୋର ଟ୍ୟାକ୍ସ ବ୍ୟବସ୍ଥା ଏବଂ ପାସପୋର୍ଟ ନିୟମ ଯୋଗୁଁ ସୁପର ଚିଟ୍ମାନେ ଦେଶ ଛାଡ଼ିପାରନ୍ତି ବୋଲି ଏକ ସର୍ଭେରୁ ଜଣାପଡ଼ିଛି। ଏମାନଙ୍କ ମଧ୍ୟରେ ଅନେକ ବ୍ୟବସାୟୀ, ନୂତନ ଉଦ୍ୟୋଗୀ, କର୍ପୋରେଟର କାର୍ଯ୍ୟନିର୍ବାହୀ ରହିଛନ୍ତି। ବ୍ୟବସାୟ ବିସ୍ତାର, ବିକଳ୍ପ ରୋଜଗାର ମଧ୍ୟ ବ୍ୟବସ୍ଥା ରହିଛି। ଉନ୍ନତ ଜୀବନଯାପନ ପାଇଁ ଧନୀମାନେ ଭାରତର ବିକଳ୍ପ ଖୋଜୁଛନ୍ତି ବୋଲି ହେନେରୀ ଗ୍ଲୋବାଲ ସିଟିଜନସିପ୍ ସର୍ଭେରୁ ମଧ୍ୟ ଜଣା। ସବୁ ପ୍ରକାର ଅସ୍ତ୍ର ପ୍ରୟୋଗ କରିବେ କହିଲେ ପୁଟିନ। ଆହୁରି ଭୟଙ୍କର ହେବ ରୁଷ ଏବଂ ୟୁକ୍ରେନ ଯୁଦ୍ଧ ମଧ୍ୟରେ ଯୁଦ୍ଧ। ରୁଷର ସୁରକ୍ଷା ପାଇଁ ଆମେ ସବୁ ପ୍ରକାର ଅସ୍ତ୍ର ପ୍ରୟୋଗ କରିବୁ ବୋଲି କହିଛନ୍ତି ରାଷ୍ଟ୍ରପତି ପୁଟିନ। ପାଶ୍ଚାତ୍ୟ ଦେଶର ଆକ୍ରମଣ ଆଶଙ୍କା କରି ପରମାଣୁ ଆକ୍ରମଣ ଧମକ ଦେଇଛନ୍ତି ପୁଟିନ। ଏହା ସହିତ ସେନାକୁ ମଧ୍ୟ ଆଲର୍ଟ ରହିବାକୁ କହିଛନ୍ତି। ରୁଷର ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ପାଖାପାଖି 3 ଲକ୍ଷ ସେନାଙ୍କୁ ସ୍ଥାନାନ୍ତରଣ କରାଯାଇଛି। ଆମେରିକା ଏବଂ ୟୁରୋପୀୟ ରୁଷ ମଧ୍ୟରେ ଆକ୍ରମଣ କରିପାରନ୍ତି ବୋଲି ପୁଟିନ ସନ୍ଦେହ କରିଛନ୍ତି। ଆଗକୁ ବଡ଼ ମୁକାବିଲା ରହିଛି, ଏଥିପାଇଁ ପ୍ରସ୍ତୁତ ରହିବାକୁ ଦେଶବାସୀଙ୍କୁ ଆହ୍ୱାନ କରିଛନ୍ତି। ରତନ ଟାଟା ପିଏମ୍ କେୟାର୍ସ ଫଣ୍ଡସର ଟ୍ରଷ୍ଟି। ନୂତନ ସଦସ୍ୟମାନଙ୍କୁ ପିଏମ୍ କେୟାର ଫଣ୍ଡ ଟ୍ରଷ୍ଟି ବୋର୍ଡରେ ସାମିଲ କରାଯାଇଛି। ମଙ୍ଗଳବାର ଦିନ ଶିଳ୍ପପତି ରତନ ଟାଟାଙ୍କ ସମେତ ଅନେକ ଲୋକଙ୍କୁ ଟ୍ରଷ୍ଟି କରାଯାଇଛି। ଏଥିପାଇଁ ସୁଧାମୂର୍ତ୍ତିଙ୍କୁ ପରାମର୍ଶଦାତା ଗୋଷ୍ଠୀରେ ଅନ୍ତର୍ଭୁକ୍ତ କରାଯାଇଛି। ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟ ପକ୍ଷରୁ ଏହାର ସୂଚନା ଦିଆଯାଇଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ବୈଠକରେ କେନ୍ଦ୍ର ସ୍ୱରାଷ୍ଟ୍ରମନ୍ତ୍ରୀ ଅମିତ ଶାହା, କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଏବଂ ନୂତନ ଭାବେ ମନୋନୀତ ଟ୍ରଷ୍ଟିମାନେ ମଧ୍ୟ ଯୋଗ ଦେଇଥିଲେ। ବନ୍ଦରରୁ 20 ଟନ୍ ହିରୋଇନ୍ ଜବତ। ମୁମ୍ବାଇର ନାଭାସୋଭା ବନ୍ଦରରୁ 20 ଟନ୍ରୁ ଅଧିକ ପରିମାଣର ହିରୋଇନ୍ ଜବତ କରାଯାଇଛି। ଜବତ ହୋଇଥିବା ହିରୋଇନ୍ର ଆନୁମାନିକ ମୂଲ୍ୟ 1800 କୋଟି ଟଙ୍କା ବୋଲି ଜଣାପଡ଼ୁଛି। ଦିଲ୍ଲୀ ପୋଲିସର ସ୍ପେଶାଲ ସେଲ୍ସ ଖୁବ୍ ଶୀଘ୍ର ଏହି ଘଟଣାର ସମ୍ପୂର୍ଣ୍ଣ ସୂଚନା ପ୍ରଦାନ କରିବ। ଏହାକୁ ବନ୍ଦର କଣ୍ଟେନରରୁ ଜବତ କରାଯାଇଛି। ଏହାକୁ ନେଇ ଅଧିକ ତଦନ୍ତ ଜାରି ରହିଛି। ଖୁବ୍ ଶୀଘ୍ର ଏ ସମ୍ପର୍କିତ ଅତ୍ୟନ୍ତ ତଥ୍ୟ ପର୍ଦ୍ଦାଫାଶ ହେବ ବୋଲି ଅଧିକାରୀ HYC ତଥା ଧାରିୱାଲ ସୂଚନା ଦେଇଛନ୍ତି। କ୍ୟାବିନେଟ୍ ବୈଠକରେ ତିନିଟି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତାରେ କେନ୍ଦ୍ର କ୍ୟାବିନେଟ୍ର ଗୁରୁତ୍ୱପୂର୍ଣ୍ଣ ବୈଠକ ଅନୁଷ୍ଠିତ ହୋଇଛି। ଏହି ବୈଠକ ପରେ କେନ୍ଦ୍ରମନ୍ତ୍ରୀ ଅନୁରାଗ ଠାକୁର ଏକ ଗଣମାଧ୍ୟମକୁ ନିଆଯାଇଥିବା ନିଷ୍ପତ୍ତି ସମ୍ପର୍କରେ ସୂଚନା ଦେଇଛନ୍ତି। ସେ କହିଛନ୍ତି, ପ୍ରଧାନମନ୍ତ୍ରୀଙ୍କ ନେତୃତ୍ୱରେ କ୍ୟାବିନେଟ୍ ବୈଠକରେ ଆତ୍ମନିର୍ଭରଶୀଳ ଭାରତର ଧାରଣାକୁ ପ୍ରୋତ୍ସାହିତ କରିବା ପାଇଁ ତିନିଟି ନିଷ୍ପତ୍ତି ନିଆଯାଇଛି। ଉଚ୍ଚ ଦକ୍ଷତା ସୌର ପିଭି ମଡ୍ୟୁଲାର ଟ୍ରାନ୍ସପ୍ଲାଣ୍ଟ 2 ପାଇଁ କ୍ୟାବିନେଟ୍ ସିଆର୍ପିଏସ୍ ଯୋଜନାକୁ ଅନୁମୋଦନ କରାଯାଇଛି। ଏଥିପାଇଁ 19,500 କୋଟି ଟଙ୍କାର ମଧ୍ୟ ଆବଣ୍ଟନ କରାଯାଇଛି। ଡେଙ୍ଗୁରେ କୌଣସି ଲୋକଙ୍କ ମୃତ୍ୟୁ ହୋଇନାହିଁ, ଏହା କହିଛନ୍ତି ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ। ବର୍ତ୍ତମାନ ରାଜ୍ୟରେ ଡେଙ୍ଗୁ ରୋଗୀଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି। ଏହାକୁ ନେଇ ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ ତାଙ୍କର ପ୍ରତିକ୍ରିୟା ଦେଇ କହିଛନ୍ତି ଯେ ବର୍ତ୍ତମାନ ସୁଦ୍ଧା ରାଜ୍ୟରେ 3778 ଜଣ ଡେଙ୍ଗୁ ରୋଗୀ ଚିହ୍ନଟ ହୋଇଛନ୍ତି। 27,760 ଜଣ ସାମ୍ପୁଲ ଟେଷ୍ଟ ହୋଇଥିବା ବେଳେ 3777 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଖୋର୍ଦ୍ଧାରେ ସର୍ବାଧିକ 2138 ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ କୋରାପୁଟରୁ 360, ରାୟଗଡ଼ାରେ 321 ଜଣ, ମାଲକାନଗିରିରେ 332 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି ବୋଲି ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ କହିଛନ୍ତି। ଅକ୍ଟୋବର 16ରେ ଓସିଏସ୍ ପ୍ରିଲିମ୍ ଦୁଇଟି ସିଟିଂରେ ହେବ ପରୀକ୍ଷା। ଅକ୍ଟୋବର 16 ତାରିଖରେ ଓଡ଼ିଶା ସିଭିଲ ସର୍ଭିସ 2021 ପ୍ରିଲିମ୍ ପରୀକ୍ଷା ଅନୁଷ୍ଠିତ ହେବ। ଏହାକୁ ନେଇ ଓଡ଼ିଶା ଲୋକସେବା ଆୟୋଗ ଓପିଏସ୍ସି ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି। ବିଜ୍ଞପ୍ତି ଅନୁଯାୟୀ ଆସନ୍ତା 16 ତାରିଖରେ ରାଜ୍ୟରେ ପାଞ୍ଚଟି ରାଜ୍ୟରେ ଦୁଇଟି ସିଟିଂରେ ପରୀକ୍ଷା କରାଯିବ। ପୂର୍ବାହ୍ନ 10ଟାରୁ ଦିନ 12ଟା ପର୍ଯ୍ୟନ୍ତ ଜେନେରାଲ ଷ୍ଟଡିଜ୍ ପେପର 1 ଏବଂ ଦିନ 1ଟା 30ରୁ 3ଟା 30 ପର୍ଯ୍ୟନ୍ତ ଜେନେରାଲ ଷ୍ଟଡିଜ୍ ପେପର 2 ରହିଛି। ଭିନ୍ନକ୍ଷମ ପ୍ରାର୍ଥୀମାନଙ୍କୁ ଅଧିକ 40 ମିନିଟ୍ ସମୟ ମିଳିବ ବୋଲି ଏଠାରେ କୁହାଯାଇଛି। କମୁଛି ସଂକ୍ରମଣ, 24 ଘଣ୍ଟାରେ ଚିହ୍ନଟ ହେଲେ 199 ଜଣ ଆକ୍ରାନ୍ତ। ରାଜ୍ୟରେ କମୁଛି ସଂକ୍ରମଣ। ଗତ 24 ଘଣ୍ଟା ମଧ୍ୟରେ ରାଜ୍ୟରେ 199 ଜଣ ଆକ୍ରାନ୍ତ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଚିହ୍ନଟ ହୋଇଥିବା ସଂକ୍ରମିତଙ୍କ ମଧ୍ୟରୁ 116 ଜଣ କ୍ୱାରେଣ୍ଟାଇନ୍ରେ ଥିବାବେଳେ 43 ଜଣ ସ୍ଥାନୀୟ ସଂକ୍ରମିତ ରହିଛନ୍ତି। ସେଭଳି 18 ବର୍ଷ ବୟସ୍କ ମଧ୍ୟରେ 40 ଜଣ ସଂକ୍ରମିତ ରହିଛନ୍ତି। ଏହାକୁ ନେଇ ରାଜ୍ୟ ସୂଚନା ଏବଂ ଲୋକସମ୍ପର୍କ ବିଭାଗ ପକ୍ଷରୁ ସୂଚନା ପ୍ରଦାନ କରାଯାଇଛି। ସିବିଆଇ, ଇଡି ଓଡ଼ିଶା ଆସିବା ଆବଶ୍ୟକ, ଏହା କହିଛନ୍ତି ଜୟନାରାୟଣ ମିଶ୍ର। ସିବିଆଇ, ଇଡି ଓଡ଼ିଶା ଆସିବାର ଆବଶ୍ୟକତା ନିଶ୍ଚିତ ରହିଛି, କାରଣ ଓଡ଼ିଶାରେ ଦୁର୍ନୀତି ଚରମ ସୀମାରେ ପହଞ୍ଚି ଯାଇଛି। ଭାଜପାର ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା ଏବଂ ସ୍ୱରାଷ୍ଟ୍ରମନ୍ତ୍ରୀ ଅମିତ ଶାହାଙ୍କୁ ଭେଟି ଦିଲ୍ଲୀରୁ ଫେରିବା ପରେ ବିରୋଧୀ ଦଳ ନେତା ଜୟନାରାୟଣ ମିଶ୍ର ଫେରିବା ପରେ ଏକଥା କହିଛନ୍ତି। ସିବିଆଇ ଏବଂ ଇଡି ଓଡ଼ିଶା ଆସିବେ ବୋଲି ମଧ୍ୟ ଗଣମାଧ୍ୟମ ପ୍ରତିନିଧିମାନେ ପଚାରିବାରେ ସେ ଏଭଳି ପ୍ରତିକ୍ରିୟା ଦେଇଛନ୍ତି। ଜୟନାରାୟଣ ଆହୁରି କହିଛନ୍ତି, ଅନେକ ଲୋକଙ୍କ ଦୁର୍ନୀତିରେ ଓଡ଼ିଶା ଭାରାକ୍ରାନ୍ତ ହୋଇ ରହିଛି। କର୍ଣ୍ଣାଟକରେ କଂଗ୍ରେସର ପିଏସିୱାଇଏମ୍ ଅଭିଯାନ।
କର୍ଣ୍ଣାଟକରେ ବିଜେପି ସରକାର ବିରୁଦ୍ଧରେ କଂଗ୍ରେସ ପିଏସିଏମ୍ ଅଭିଯାନ ଆରମ୍ଭ କରିଛି। ପେମେଣ୍ଟ ଆପ୍ ପେଟିଏମ୍ ଭଳି ଦିଶୁଥିବା ଏକ ପୋଷ୍ଟର ଲଗାଇଛି କଂଗ୍ରେସ, ଯେଉଁଥିରେ ମୁଖ୍ୟମନ୍ତ୍ରୀ ରାଜଫର ବୋମ୍ମାଇଙ୍କ ମୁହଁରେ କ୍ୟୁଆର୍ କୋଡ୍ ରଖାଯାଇଛି। ଏଭଳି ପୋଷ୍ଟର କର୍ଣ୍ଣାଟକର ବିଭିନ୍ନ ସର୍ବସାଧାରଣ ସ୍ଥାନରେ ଦେଖିବାକୁ ମିଳିଛି। ଏହି କ୍ୟୁଆର୍ କୋଡ୍ କେବଳ ଦେଖାଇବା ପାଇଁ ନୁହେଁ, ବରଂ ଏହାକୁ ମୋବାଇଲରେ ସ୍କାନ୍ କରିବା ଏବଂ ସମୟରେ ସ୍ୱତନ୍ତ୍ର ୱେବସାଇଟ୍ ଖୋଲିବ। ଏହାକୁ ନେଇ କଂଗ୍ରେସ ଏଭଳି ଡିଜାଇନ୍ କରା। ଦଶହରା ପୂଜା ପାଇଁ ଚାଲିଛି ମହା ଆୟୋଜନ। କଟକ ସହରରେ ମାଙ୍କୁ ସ୍ୱାଗତ ପାଇଁ ଚାଲିଛି ଜୋରଦାର ପ୍ରସ୍ତୁତି। ଏଠାରେ ଦଶହରା ପୂର୍ବର ରହିଛି ବିଶେଷତା। ତେବେ ପୂଜାକୁ ଆହୁରି ହାତରେ କମ୍ ଥିବାରୁ ଫିରିଙ୍ଗି ବଜାର ପୂଜା କମିଟିରେ ଚାଲିଛି ଜୋରଦାର ପ୍ରସ୍ତୁତି। ମାଙ୍କ ମୂର୍ତ୍ତିରେ ଦୋମାଟିଆ କାମ ଶେଷ ହୋଇଥିବା ବେଳେ ପୂଜାକୁ ବେଶ ଆକର୍ଷଣୀୟ ଢଙ୍ଗରେ ପାଳନ କରିବାକୁ ଲକ୍ଷ୍ୟ ରଖିଛି କମିଟି। ତେବେ ଚଳିତ ବର୍ଷ ମାଙ୍କ ମେଢ଼ାରେ ଆଉ 80 କେଜିର ଚାନ୍ଦି ବ୍ୟବହାର କରାଯାଇଛି, ଯାହାକି ମଣ୍ଡପର ଶୋଭାକୁ ଆହୁରି ଦ୍ୱିଗୁଣିତ କରିଦେଇଛି। କମିଟି ପକ୍ଷରୁ ଏଥର ମାଙ୍କ ଭାଷଣ ଶୋଭାଯାତ୍ରାରେ ସହର ମହିଳାମାନେ ସାମିଲ ହେବେ ବୋଲି କହିଛନ୍ତି ପୂଜା କମିଟିର ସମ୍ପାଦକ। ଆରମ୍ଭ ହେଲା ମୌସୁମୀ ବାୟୁ ପ୍ରତ୍ୟାବର୍ତ୍ତନର ପ୍ରକ୍ରିୟା। ଆରମ୍ଭ ହୋଇଛି ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ପ୍ରତ୍ୟାବର୍ତ୍ତନର ପ୍ରକ୍ରିୟା। ରାଜସ୍ଥାନ, ଗୁଜୁରାଟର କିଛି ଅଞ୍ଚଳରୁ ମୌସୁମୀ ବାୟୁ ଅପସରି ଯାଇଛି। ଧୀରେ ଧୀରେ ଦେଶର ବିଭିନ୍ନ ଅଂଶରୁ ଅପସାର ପ୍ରକ୍ରିୟା ଆରମ୍ଭ ହୋଇଥିବା ବେଳେ ଅକ୍ଟୋବର 15 ସୁଦ୍ଧା ସମ୍ପୂର୍ଣ୍ଣ ବାହୁଡ଼ିଯିବ। ଅନ୍ୟପଟେ ରାଜ୍ୟରେ ବିଭିନ୍ନ ଜିଲ୍ଲାରେ ଲଗାଣ ବର୍ଷା ଜାରି ରହିଛି। ଘୂର୍ଣ୍ଣିବଳୟ ଘନୀଭୂତ ହୋଇ ଓଡ଼ିଶା ଉପକୂଳକୁ ଆସିବାର ସମ୍ଭାବନା ରହିଛି। ରାଜ୍ୟରେ ଆହୁରି 2 ଦିନ ଯାଏଁ ବର୍ଷା ମଧ୍ୟ ଲାଗି ରହିବ। 10ଟି ଜିଲ୍ଲାକୁ ଅରେଞ୍ଜ ଆଲର୍ଟ ମଧ୍ୟ ଜାରି କରାଯାଇଛି। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବା ପାଇଁ ଆପଣମାନଙ୍କୁ ଧନ୍ୟବାଦ। ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରନ୍ତୁ। ପ୍ରତିଦିନ ଦେଶ ବିଦେଶ ତଥା ରାଜ୍ୟର ବଡ଼ ଖବର ଜାଣିବା ସହିତ ନିଜର ରାଶିଫଳ ଜାଣିବା ପାଇଁ। ଧନ୍ୟବାଦ। Thank you.